ପୋଲିସ ହଉ ବା କୌଣସି ସରକାରୀ କର୍ମଚାରୀ ବା ପବ୍ଲିକ୍ ସର୍ଭେଣ୍ଟ ହୁଅନ୍ତୁ, ଯାହାର ଡ୍ୟୁଟି ହେଇଥାଏ କୌଣସି ଗୋଟେ ଅପରାଧକୁ ରୋକିବା, କିନ୍ତୁ ଯଦି ଏଇ କର୍ମଚାରୀମାନେ କୌଣସି ଅପରାଧକୁ ଘଟେଇବାରେ ସାହାଯ୍ୟ କରନ୍ତି, ତାହେଲେ ଏମାନଙ୍କୁ କ'ଣ ଦଣ୍ଡ ମିଳିବ, ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆରମ୍ଭ କରିନେବା ଆଜିର ଭିଡ଼ିଓକୁ। Hello friends, welcome to Odia Law Farm. So friends, ଯେମିତି ମୁଁ କହିଲି କି ଯେଉଁ ଲୋକମାନେ ଯାହାର ଡ୍ୟୁଟି ଥାଏ କୌଣସି ଗୋଟେ ଅପରାଧକୁ ରୋକିବା, ଯଦି ସେମାନେ ହିଁ ଅପରାଧ ଘଟାନ୍ତି ବା ହେଲ୍ପ କରନ୍ତି ଘଟିବାରେ ଅପରାଧ, ତାହେଲେ ତାଙ୍କ ପାଇଁ ଆମ ଲରେ କ'ଣ ଦଣ୍ଡ ରହିଛି? Let's ସେ ପୋଲିସ ଯଦି ଗୋଟେ କ୍ରାଇମ୍କୁ ହେବା ପାଇଁ ସାହାଯ୍ୟ କରେ, ତାହେଲେ ଏଠି ପୋଲିସ ପାଇଁ କ'ଣ ପନିଶମେଣ୍ଟ ରହିଛି, ସେଇଟା ଆମେ ବୁଝିବା। ମୁଁ ଆ ପାଇଁ ତିନିଟା ସେଗମେଣ୍ଟ କରିଛି। ତିନିଟା ସେଗମେଣ୍ଟ ମାନେ ବେୟାର ଆକ୍ଟର ତିନିଟା ପଏଣ୍ଟକୁ ମୁଁ ଅଲଗା ଅଲଗା କରି ବୁଝେଇଛି, ତାକି ଆପଣ କ୍ଲିୟର ସେ ବୁଝିପାରିବେ ସେକ୍ସନ୍ 119କୁ। ଫର୍ଷ୍ଟ, ମନେକର କୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ବା ପବ୍ଲିକ୍ ସର୍ଭେଣ୍ଟ ଯାହାକୁ କହୁଛେ, ଲାଇକ୍ ପୋଲିସ, ଯଦି କୌଣସି କ୍ରାଇମ୍କୁ ଘଟାଇବାରେ ହେଲ୍ପ କରେ ଆଉ ସେ କ୍ରାଇମ୍ଟା ହେଇଯାଏ, ମାନେ ସକ୍ସେସଫୁଲି କ୍ରାଇମ୍ କମିଟ୍ କରାଗଲା, if offence be committed, then according to section 119 of Indian Penal Code, he or she will be punished with imprisonment of any description provided for the offence for a term which may extend to one half of the longest term of such imprisonment or with fine as is provided for the offence or with both. ମାନେ ଯଦି କୌଣସି ଅପରାଧ ପାଇଁ ପୋଲିସ ସାହାଯ୍ୟ କରେ ଆଉ ସେ ଅପରାଧଟା ଘଟିଯାଏ ବା ଅପରାଧ ହୁଏ, ସକ୍ସେସଫୁଲି ହୁଏ, ତାହେଲେ ସେଇ ଅଫେନ୍ସ ପାଇଁ ପନିଶମେଣ୍ଟ ଯାହା ଥିବ, ସେ ଯେଉଁ ଅପରାଧ ହେଇଥିବ, ସେ ଅପରାଧ ପାଇଁ ତ ଗୋଟେ କିଛି ପନିଶମେଣ୍ଟ ଥିବ ନା ନାହିଁ? ତ ସେଇ ଅପରାଧ ପାଇଁ ଯାହା ପନିଶମେଣ୍ଟ ଥିବ, ତାର ଅଧା ପନିଶମେଣ୍ଟ ମିଳିବ ସେ ପବ୍ଲିକ୍ ସର୍ଭେଣ୍ଟକୁ। ତାମାନେ ଯଦି 10 ବର୍ଷର କାରାଦଣ୍ଡ ଥିବ ସେ ଅଫେନ୍ସ ପାଇଁକି, ତାହେଲେ ପୋଲିସକୁ ମିଳିବ କେତେ? 5 ବର୍ଷର କାରାଦଣ୍ଡ। ଟୋଟାଲ ପନିଶମେଣ୍ଟର ହାଫ୍ ପନିଶମେଣ୍ଟ ମିଳିବ ପବ୍ଲିକ୍ ସର୍ଭେଣ୍ଟକୁ। ଯଦି ଫାଇନ୍ର ପନିଶମେଣ୍ଟ ବି ଥିବ, ତାହେଲେ ଫାଇନ୍ ବି ମିଳିବ। ଦରକାର ପଡ଼ିଲେ ବୋଥ୍ ଇମ୍ପ୍ରିଜମେଣ୍ଟ ୱିଥ୍ ଫାଇନ୍ ବି ମିଳିପାରେ। ଏଇଟା ଥିଲା ଆମର ଫର୍ଷ୍ଟ ସେଗମେଣ୍ଟ, ଯଦି କ୍ରାଇମ୍ କମିଟ୍ ହୁଏ। ସେକେଣ୍ଡ ବୁଝିବା, ମନେକର ସେ ସାହାଯ୍ୟ କଲା କ୍ରାଇମ୍ ପାଇଁକି, ବଟ୍ କ୍ରାଇମ୍ ହେଲାନି। ମାନେ ପବ୍ଲିକ୍ ସର୍ଭେଣ୍ଟ କ୍ରାଇମ୍ ପାଇଁକି ହେଲ୍ପ କରିଲେ, ବଟ୍ କିଛି ଗୋଟେ କାରଣ ପାଇଁ କ୍ରାଇମ୍ ଆଉ କମିଟ୍ କରାଯାଇ ପାରିଲା ନାହିଁ ବା କ୍ରାଇମ୍ ସକ୍ସେସଫୁଲି ହେଲା ନାହିଁ, ତାହେଲେ ବି ଯେହେତୁ ସେ କ୍ରାଇମ୍ ପାଇଁ ହେଲ୍ପ କରିଛନ୍ତି, he or she will be punished with imprisonment which may extend to one fourth part of the longest term of such imprisonment or with such fine as is provided for the offence or with both. ମାନେ ସେ କ୍ରାଇମ୍ ହଉ ବା ନ ହଉ, ଯେଉଁ କ୍ରାଇମ୍ର ପନିଶମେଣ୍ଟ ଯାହା ଥିବ, ତାର 1/4 ଭାଗ ପନିଶମେଣ୍ଟ କ୍ରାଇମ୍ ପାଇଁ ହେଲ୍ପ କରିବାକୁ ମିଳିବ। ମାନେ ଯଦି କ୍ରାଇମ୍ର ପନିଶମେଣ୍ଟ 4 ବର୍ଷର କାରାଦଣ୍ଡ ହେଇଥିବ, ତାହେଲେ ପବ୍ଲିକ୍ ସର୍ଭେଣ୍ଟକୁ କେତେ ମିଳିବ? 4 ବର୍ଷର 1/4 ହେଉଛି କେତେ? ଗୋଟେ ବର୍ଷ। ତାମାନେ ଗୋଟେ ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡର ପନିଶମେଣ୍ଟ ମିଳିବ ବା ସେଇ କ୍ରାଇମ୍ ପାଇଁ ଧାର୍ଯ୍ୟ ଥିବା ଫାଇନ୍ ବି ଦେବାକୁ ପଡ଼ିପାରେ। ଦରକାର ପଡ଼ିଲେ ଇମ୍ପ୍ରିଜମେଣ୍ଟ ୱିଥ୍ ଫାଇନ୍ ବି ପନିଶମେଣ୍ଟ ମିଳିବ। କେତେବେଳେ ନା ଯଦି କ୍ରାଇମ୍ ନ ହୁଏ, ତାହେଲେ ପବ୍ଲିକ୍ ସର୍ଭେଣ୍ଟକୁ ଏଭଳି ପନିଶମେଣ୍ଟ ମିଳିବ। କ୍ରାଇମ୍ ହେଲେ କ'ଣ ହେବ ନା ହାଫ୍ ପନିଶମେଣ୍ଟ ମିଳିବ। କ୍ରାଇମ୍ ଯଦି ନ ହେଲା କ'ଣ ମିଳିବ ନା ଟୋଟାଲ ପନିଶମେଣ୍ଟର 1/4 ମିଳିବ। ଲାଷ୍ଟ ସେଗମେଣ୍ଟରେ ଯେତେବେଳେ ପବ୍ଲିକ୍ ସର୍ଭେଣ୍ଟ ଜଣକ କୌଣସି ଏଭଳି ଅପରାଧକୁ ଘଟାଇବାରେ ସାହାଯ୍ୟ କରେ ଯାହାର ପନିଶମେଣ୍ଟ ଆଜୀବନ କାରାଦଣ୍ଡ ବା ଫାଶୀ ହେଇଥାଏ, ତାହେଲେ ଏଭଳି case he or she will be punishable with death or imprisonment for life with imprisonment of either description for a term which may extend to 10 years. ମାନେ ଯଦି ପବ୍ଲିକ୍ ସର୍ଭେଣ୍ଟ କୌଣସି ଗୋଟେ ଏଭଳି ଅପରାଧକୁ ଘଟାଇବାରେ ସାହାଯ୍ୟ କରେ ଯାହାର ପନିଶମେଣ୍ଟ ଥିବ କ'ଣ, ଆଜୀବନ କାରାଦଣ୍ଡ ବା ଫାଶୀ ହେଇଥିବ, ଯେମିତିକି କୌଣସି ରେପ୍ ପାଇଁ ହେଲ୍ପ କରିବା କି ମର୍ଡର କରିବା ପାଇଁ କାହା ସହିତ ହେଲ୍ପ କରିବା, କିଡନାପିଂରେ ହେଲ୍ପ କରିବା, ଏଭଳି ଯଦି ଅପରାଧ ପାଇଁକି ପବ୍ଲିକ୍ ସର୍ଭେଣ୍ଟ ଜଣକ ହେଲ୍ପ କରିଥାଏ, ତାହେଲେ ଏଠି ମିନିମମ୍ 10 ବର୍ଷର ଜେଲ୍ ଦଣ୍ଡ ତାକୁ ମିଳିବ ବା ତାଠୁ ଅଧିକ ସମୟ ପର୍ଯ୍ୟନ୍ତ ବି ଜେଲ୍ ଦଣ୍ଡ ମିଳିପାରେ, କିନ୍ତୁ ମିନିମମ୍ 10 ଇୟର୍ସର ଇମ୍ପ୍ରିଜମେଣ୍ଟ ମିଳିବ। ତାହେଲେ ଏଠି ଆମେ ତିନିଟା ସେଗମେଣ୍ଟରେ ମୁଁ ସେକ୍ସନ୍ 119କୁ ବୁଝେଇବାକୁ ଚେଷ୍ଟା କରିଛି କି ଯଦି କୌଣସି ପବ୍ଲିକ୍ କର୍ମଚାରୀ ବା ପବ୍ଲିକ୍ ସର୍ଭେଣ୍ଟ ଯାହାର ଡ୍ୟୁଟି ହେଉଛି ଅପରାଧକୁ ରୋକିବା, ସେମାନଙ୍କ ଦ୍ୱାରା କୌଣସି ଅପରାଧକୁ ଘଟାଇବାରେ ଯଦି ସେମାନେ ସାହାଯ୍ୟ କରିଥାନ୍ତି, ତାହେଲେ ସେ ପର୍ଟିକୁଲାର ଅଫେନ୍ସ ପାଇଁ ଥିବା ପନିଶମେଣ୍ଟର ଅଧା ପନିଶମେଣ୍ଟ ତାଙ୍କୁ ମିଳିବ ବା ୱିଥ୍ ଫାଇନ୍।
ଯଦି କ୍ରାଇମ୍ କମିଟ୍ ହୁଏ। ଯଦି କ୍ରାଇମ୍ କମିଟ୍ ନ ହୁଏ, ତାହେଲେ ଟୋଟାଲ୍ ପନିଶମେଣ୍ଟର 1/4 ଭାଗର ପନିଶମେଣ୍ଟ ତାଙ୍କୁ ମିଳିବ। ଆଉ ଯଦି କ୍ରାଇମ୍ଟା କ'ଣ ସେଇ ଯେଉଁ କ୍ରାଇମ୍ ପାଇଁ କି ହେଲ୍ପ କରିଥାନ୍ତି, ଯଦି ସେଇ କ୍ରାଇମ୍ର ପନିଶମେଣ୍ଟ ଆମର ଲାଇଫ୍ ଟାଇମ୍ ଇମ୍ପ୍ରିଜନମେଣ୍ଟ ବା ଡେଥ୍ ହେଇଥାଏ, ତାହେଲେ ଏଇ କେସ୍ରେ ତାଙ୍କୁ 10 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ମିଳିବ ବା ତାଠୁ ଅଧିକ ବି ପନିଶମେଣ୍ଟ ମିଳିପାରେ। I Hope ଆପଣମାନେ ଏ ସେକ୍ସନକୁ ଭଲ ଭାବେ ବୁଝିପାରିଥିବେ। ମୁଁ ସେକ୍ସନଟିକୁ ପୁରା ତିନିଟା ସେଗମେଣ୍ଟରେ ଅଲଗା ଅଲଗା କରି ବୁଝେଇଛି। ବେୟାର ଆକ୍ଟରେ ହିଁ ପୁରା ଅଛି। ଆପଣ ଥରେ ବେୟାର ଆକ୍ଟ ସହିତ ମୋର ଜିନିଷଟାକୁ ମ୍ୟାଚ୍ କରନ୍ତୁ, ଆପଣ ଭଲ ଭାବେ ବୁଝିପାରିବେ। ମୁଁ ବେୟାର ଆକ୍ଟର ଲାଙ୍ଗୁଏଜକୁ ହିଁ ଆପଣଙ୍କୁ ବୁଝାଉଛି ବହୁତ ଇଜି ୱେରେ ଆମ ନିଜ ଭାଷାରେ, ସୋ that କି ଆମେ ୟାକୁ କ୍ଲିଅରଲି ଆମ ଭାଷାରେ, ଆମ ଲାଙ୍ଗୁଏଜରେ ହିଁ ଆମେ ବୁଝିବା। ଯଦି ଭିଡ଼ିଓରେ କିଛି ବି ଡାଉଟ୍ ରହୁଛି, ମୋତେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.